ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଏବଂ ଏ ଘୋର କଳିକାଳର ଯେଉଁ ସମସ୍ୟା, ଯେଉଁ ପରିସ୍ଥିତିମାନ ଅଛି, ଆମ ପାଇଁ ସବୁ ସୃଷ୍ଟି ହେଇଛି। ତେଣୁକରି ଏହି ବିପତ୍ତିରୁ ମୁକ୍ତି ପାଇବା ପାଇଁ ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି। ସମସ୍ତେ ନିଜେ ଜାଣିପାରିବା କଥା। ଆମେ ଅନେକ ପାଠଶାଠ ପଢ଼ିଛୁ, ଅନେକ ଜ୍ଞାନ ଅର୍ଜନ କରିଛୁ, କିନ୍ତୁ ଆମେ ସତ୍ ଶାନ୍ତି ଦୟା କ୍ଷମାରେ ଜୀବନଯାପନ କରୁନାହୁଁ। ତେଣୁକରି ଅନେକ ସମସ୍ୟା ଆମେ ପାଉଛୁ, ଭୋଗ କରୁଛୁ ବି। ସେଥିପାଇଁ ଲୋକେ କହନ୍ତି, ଯଦି ସତ୍ୟ କହିବ ଧର୍ମନାଶ, ମିଥ୍ୟା କହିଲେ ବୈକୁଣ୍ଠ ବାସ। ଆଜିକାଲି କଲିଯୁଗରେ ମିଛ କଥା ଯଦି କହୁଛନ୍, ସେମାନେ ଯାଇକରି ବୈକୁଣ୍ଠରେ ବାସ କରବାର୍ ଲାଗିଗଲା, ତାଙ୍କୁ ସ୍ଥାନ ମିଳିଯାଇପାରେ। କିନ୍ତୁ ନା ଆଜ୍ଞା, ସତ୍ୟ ସତ୍ୟ, ଅଧର୍ମ ଅଧର୍ମ। ଲୋକେ ଭାବୁଥାନ୍ତି ଅନେକ କଥା, ବିଚାର ଶକ୍ତି ଏ ମତ ଗର୍ବ ଅହଙ୍କାରରେ ଜୀବନଯାପନ କରି ଅନେକ କୁକର୍ମ କରି ସେ ଜୀବନଯାପନ କରୁ। ତ ସେଥିପାଇଁ ବୃକ୍ଷଲତା ହିଁ ଆମର ଜୀବନ ବୋଲି ଆମେ ସଦାସର୍ବଦା ଭାବି ନେବା କଥା। ଆଉ ସେଇ ବୃକ୍ଷଲତା ଆମ ଘରରୁ, ଆମ ଗୃହରୁ ଆମର ଅନେକ ନକାରାତ୍ମକ ଶକ୍ତି, ଅନେକ ସମସ୍ୟା ଦୂର କରିଥାଏ। ତେଣୁକରି ବୃକ୍ଷଲତା ହିଁ ଜୀବନ। ଆଉ ଏଇଟା ଦେଖୁନ୍, ଗୋଟିଏ ଖରଖରି ବୃକ୍ଷ, ଖରଖରି, ଯାହାକି ଆମେ ଦେଖିଥାଉ ସାଧାରଣ ବୃକ୍ଷ ବୋଲି ଭାବିଥାଉ ବି। ଆଉ ଏଇଟା ଦେଖୁନ୍, ଗୋଟେ ଖରଖରି ବୃକ୍ଷ। ଏଇ ବୃକ୍ଷର ଆପଣ ଯଦି ମାସେ ପର୍ଯ୍ୟନ୍ତ ଯଦି ଏଇ ଗଛର, ଏ ଦେଖୁନ୍, ଏଇଟାକୁ କାଠି କରି, ଦାନ୍ତ କାଠି କରି ଯଦି ଆମେ କାଠି କରିବା, ଆମର ଦାନ୍ତ ମାଢ଼ିର ଯେକୌଣସି ସମସ୍ୟା ଥିବ ତାହା ଦୂର ହେଇଯିବ ଏବଂ ଦାନ୍ତ ମାଢ଼ି ମଜବୁତ ରଖିବାରେ ବହୁତ ସାହାଯ୍ୟ କରେ। ଏଇ ଖରଖରି ଗଛକୁ ଲୋକେ କହନ୍ତି ଭୂତ ପ୍ରେତ ବାସ କରନ୍ତି ବୋଲି ବି କହନ୍ତି। କିନ୍ତୁ ସେଇ ଭୂତ ପ୍ରେତଙ୍କର କଥା ତ ଅନ୍ୟତମ, କିନ୍ତୁ ମହାପ୍ରଭୁଙ୍କର ଆଜ୍ଞାରେ ୟାର ଚେର ନେଇକି ଆପଣ ଆପଣଙ୍କର ଗୃହରେ ଯଦି ଦ୍ୱାର ପାଖର ଯେଉଁ ଚୌଖୁଟ ଅଛି, ସେଇ ଚୌଖୁଟର ଆପଣଙ୍କର ଭୁଜନି ସାଇଡ଼୍ରେ ଯଦି ନେଇକରି ପୋତି କରି ରଖିବେ, ବର୍ଷେ ତକ କୌଣସି ନକାରାତ୍ମକ ଶକ୍ତି ଆପଣଙ୍କର ଗୃହକୁ ପ୍ରବେଶ କରିପାରିବ ନାହିଁ। ଆଉ ଏ ଗଛର ଆଉ ଗୋଟିଏ ଗୁଣ ଅଛି ଯେ ଆପଣ ଯଦି କୌଣସି ପୁରାତନ ଯଦି ଆପଣଙ୍କର ଘା ହେଇଛି କିମ୍ବା ଖଣ୍ଡିଆ ହେଇକରି କଟିଯାଇଛି କି କୌଣସି ସମସ୍ୟାରେ ଯଦି ଆପଣଙ୍କ ଦେହରେ କୌଣସି ଖଣ୍ଡିଆ ହେଇଛି, ଏଇ ପତ୍ରକୁ ମକଚି କିମ୍ବା ବାଟି ଆପଣ ଯଦି ସେ ସ୍ଥାନରେ ପ୍ରତ୍ୟେକ ଦିନ ଲଗାଇବେ, ନିଶ୍ଚୟ ଆରୋଗ୍ୟ ହୋଇଯିବେ, ଯେତେ ପୁରୁଣା ଘା ହେଇଥାଉ। ସେଥିପାଇଁ କହନ୍ତି ବୃକ୍ଷଲତା। ଏଇ ବୃକ୍ଷଲତାକୁ ନେଇକରି ଆମର କେମିକାଲ ମେଡ଼ିସିନ ବି ହେଉଛି, କିନ୍ତୁ ଆପଣମାନେ ଚିନ୍ତା କରି ନାଇଁ ପାରବା କି ଜାଣି ନାଇଁ ପାରବା। ତାର ବାସ୍ନା, ତାର ସ୍ମେଲରେ ଆମେ ତାହାକୁ ବହୁତ ବ୍ୟବହାର କରୁଛୁ, ଅନେକ ସମସ୍ୟା ଆହୁରି ଦୂରରୁ ଆଣିକରି ପାଖରେ ଗ୍ରହଣ କରୁଛୁ। ଏଇ ଗଛ ବୃକ୍ଷଲତାରେ କୌଣସି ଟଙ୍କା ଲାଗିବ ନାହିଁ। ଆପଣ ପରିଶ୍ରମ କରି କରି ଯଦି ନେଇକିରି ଆପଣ ଯଦି ଠିକ୍ ସମୟରେ ଉପକାରରେ ଲଗାଇ ପାରିବେ, ଆପଣଙ୍କର ଗଲା ମଙ୍ଗଳମୟ, ଜଗତର କଲ୍ୟାଣ ହେବ ଆଉ ଅନେକ ଲୋକ ସମସ୍ୟାରୁ ମୁକ୍ତି ପାଇବେ। ଆର୍ ସମସ୍ତେ କୁହନ୍ତୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।